ମୋଦିଙ୍କ ମନ କଥାରେ ଅପରେସନ ସିନ୍ଦୁର। କହିଲେ ସେନାର ଶକ୍ତିକୁ ନେଇ ଦେଶ ଗର୍ବିତ, ଆତଙ୍କବାଦ ଶେଷ କରିବା ଭାରତର ସଂକଳ୍ପ। ଭାର ଉତ୍ତୋଳକ ପୁଅ, ଓଡ଼ିଆ ପୁଅ ହର୍ଷବର୍ଦ୍ଧନ ସାହୁକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ ତାଙ୍କ ଚମତ୍କାର ପ୍ରଦର୍ଶନ ସମସ୍ତଙ୍କ ହୃଦୟ ଜିତିଥିଲେ। ଦିଲ୍ଲୀରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 20 ଏନ୍ଡିଏ ଶାସିତ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ। ଅପରେସନ ସିନ୍ଦୁର ସଫଳତା, ଏନ୍ଡିଏର ବର୍ଷ ପୂର୍ତ୍ତି ସମ୍ପର୍କରେ ହେବ ଆଲୋଚନା। ନିଜ ନିଜ ରାଜ୍ୟରେ ସୁଶାସନକୁ ନେଇ ଭଲ ପଦକ୍ଷେପ ସମ୍ପର୍କରେ ସୂଚନା ଦେବେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। 2.5-3 ବର୍ଷ ଭିତରେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହୋଇପାରିବ ଭାରତ, ସୂଚନା ଦେଲେ ନୀତି ଆୟୋଗ ସିଇଓ। କହିଲେ ଜାପାନକୁ ପଛରେ ପକାଇ 4 ଟ୍ରିଲିୟନ ଡଲାର ସହ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହୋଇସାରିଛି ଭାରତ। ବିଦ୍ୟାଳୟ ପାଲଟିଛି ବିବାହ ମଣ୍ଡପ। ସ୍କୁଲ ପରିସରରେ ଚାଲିଛି ଭୋଜିଭାତର ଆୟୋଜନ। ଅଭିଯୋଗ ସତ୍ତ୍ୱେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଯାଜପୁର ବ୍ଲକ ବାଣପୁର ପ୍ରାଥମିକ ବିଦ୍ୟାଳୟର ଘଟଣା। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ବିଧାୟକ। ଏବଂ ଚଳଚଞ୍ଚଳ ରଥଖଳା। ତିନି ରଥର 36ଟି ଚକ ନିର୍ମାଣ ଶେଷ। 14 ନାହକ ଚୌପଟ କାର୍ଯ୍ୟ ଆରମ୍ଭ। ଏପଟେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା 32ଟି 40 ଫୁଟିଆ ରଥକାଠ। ଆସିଛି 10ଟି ଧଉରା, 22ଟି ଅସନ କାଠ।